ନୀଳକନ୍ଦରକୁ ଫେରିଲେ ନୀଳାଦ୍ରିନାଥ। ରସଗୋଲା ଦେଇ ମହାଲକ୍ଷ୍ମୀଙ୍କ ମନ ତୋଷିଲେ ବଡ଼ ଠାକୁର। ଅପୂର୍ବ ଦୃଶ୍ୟ ଦେଖିବାକୁ ଶ୍ରୀମନ୍ଦିର ଲୋକାରଣ୍ୟ। ବାହାରିବ ନୀଳାଚଳ ଅବଢ଼ା। ପେପର ଲିକ୍ ବନ୍ଦ ପାଇଁ ସରକାର ଆଣିଲେ କଡ଼ା ନିୟମ। ହଟ୍ଟଗୋଳ ଭିତରେ ସଂସଦରେ ଆଗତ ହେଲା ପବ୍ଲିକ୍ ଏକ୍ଜାମିନେସନ୍ ଆମେଣ୍ଡମେଣ୍ଟ ବିଲ୍ 2026। ସେପଟେ ଧର୍ମେନ୍ଦ୍ରଙ୍କୁ ସଂସଦ ଭବନ ପରିସରରେ ଭବ୍ୟ ସମ୍ବର୍ଦ୍ଧନା। ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରାଙ୍କ କୋର୍ଟରେ ଆତ୍ମସମର୍ପଣ। କ୍ରାଇମବ୍ରାଞ୍ଚ ଓ ପୋଲିସ ସଂଗ୍ରାମକୁ ଦେଇଥିଲା କ୍ଲିନ୍ ଚିଟ୍। ସୌମ୍ୟଙ୍କ ପରିବାର ପକ୍ଷରୁ କୋର୍ଟରେ ରୁଜୁ ହୋଇଥିଲା ମାମଲା। ବହି ତ୍ରୁଟି ପ୍ରସଙ୍ଗରେ ତେଜିଲା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ଧର୍ମେନ୍ଦ୍ରଙ୍କ ଉଦାହରଣ ଦେଇ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା। ବିଜେପି କହିଲା, ନୀତି ନୈତିକତାର ପାଠ ନ ପଢ଼ାନ୍ତୁ ନବୀନ। ଓଡ଼ିଶା ବନ୍ଦର ଚେତାବନୀ ଦେଇଛି କଂଗ୍ରେସ। 2 ମାସର ବ୍ୟବଧାନ ପରେ ଲୋକଙ୍କ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12 ଜଣ ରୋଗୀଙ୍କ ପାଇଁ ତୁରନ୍ତ ମଞ୍ଜୁର କଲେ 6 ଲକ୍ଷରୁ ଅଧିକ ଟଙ୍କା। ବିଗତ 18 ପାଳି ସୁଦ୍ଧା 96% ସମାଧାନ। ମୋହନ ମାଝୀ କହିଲେ, ବ୍ୟବସ୍ଥା ଉପରେ ବଢ଼ୁଛି ଲୋକଙ୍କ ଆସ୍ଥା। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ପଦକ। 286 କେଜିର ଓଜନ ଉଠାଇ ରୌପ୍ୟ ଜିତିଲେ ରାଜା। ସେପଟେ ସୁଟିଂରେ ଇଶା ସିଂଙ୍କୁ ଗୋଲ୍ଡ, ବ୍ରୋଞ୍ଜ ପଦକ ଜିତିଲେ ମନୁ ଭାକର। ଚାରି ପଦକ ସହ ଅଷ୍ଟମ ସ୍ଥାନରେ ଭାରତ। ସ୍ଥଳଭାଗ ଅତିକ୍ରମ କରୁଛି ଗଭୀର ଅବପାତ। କାଲି ଯାଏଁ ପ୍ରବଳ ବର୍ଷା ସମ୍ଭାବନା। କେତେକ ସ୍ଥାନରେ 200 ମିଲିମିଟର ବର୍ଷା ରେକର୍ଡ। ଜଳବନ୍ଦୀ ସ୍ଥିତି ଉପୁଜିବା ଆଶଙ୍କା। ସ୍ଥିତି ସମୀକ୍ଷା କଲେ ରାଜସ୍ୱମନ୍ତ୍ରୀ। ଆତଙ୍କିତ ନ ହେବାକୁ କଲେ ଅନୁରୋଧ। ସାରା ରାଜ୍ୟରେ ଲଗାଣ ବର୍ଷା ଜାରି। ଫୁଲୁଛି ବିଭିନ୍ନ ନଦୀ। ତଳିଆ ଅଞ୍ଚଳ ଜଳମଗ୍ନ। କେଉଁଠି ଘରେ ପଶିଲା ପାଣି ତ କେଉଁଠି ଧୋଇଗଲା ଚାଷ ଜମି। ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଲେ ଲୋକେ। ଉପକୂଳରୁ ଉତ୍ତର ସବୁଠି ବର୍ଷା ବିପାତ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।